ଦେଖ, 20 ନମ୍ବର ମୂଲ୍ୟ ନିରୂପଣ କରିବାକୁ ଦେଇଛି। କଣ କହିଛି? ମୂଲ୍ୟ ନିରୂପଣ କରିବା। ତ ମୂଲ୍ୟ ନିରୂପଣ କରିବା ମାନେ ଦୁଇଟା ଜିନିଷ ଦେଇଛି। ଗୋଟେ 0.6 ଉପରେ 12 ଦେଇଛି, ଆଉ ଗୋଟେ 0.3 ଉପରେ 12। ଯଦି ଆମେ ସେପାରେଟ ୟାର ମୂଲ୍ୟ କେତେ, ତାର ମୂଲ୍ୟ କେତେ ବାହାରି କରିଦବା, ତା ମୂଲ୍ୟ ଗୁଡା କେତେ କେତେ ପକେଇକି ଯୋଗ କରିଦବା କି ନାଇଁ? ତ ସେଥିପାଇଁ ଆମେ କଣ କରିବା, ଏଠି ପୁଣି ଏମିତି ୟାର ଟର୍ମ କେତେ ମୂଲ୍ୟ ବାହାର କରିଦବା। ମନେକର 0.6 is equal x is equal to କଣ? X is equal to 0.6 ଉପରେ 12। ତ ଏଠି କେତେ ହେଇଯିବ? 10x is equal to 6.6 ଉପରେ 12। 10x minus x is equal to 6.6 ଉପରେ 12 minus 0.6 ଉପରେ 12 is equal to କେତେ ହେଇଯିବ? କେତେ? ଏଠି 6 6 କଟିଗଲେ କେତେ ହେଇଯିବ? 6 କି ନାଇଁ? ଏଠି 9x ହେଇଯିବ କି ନାଇଁ? X is equal to କେତେ ହେଇଯିବ? 6 by 9 କି ନାଇଁ? ଏଟା କଟିଗଲେ କେତେ ହଉଛି? 2 3 କଟିଲେ, ଆକୁ 3 କଟିଲେ 3। X is equal to 2 by 3। ଗୋଟେ ମୂଲ୍ୟ ବାହାର କଲେ। ତାପରେ ଆଉ ଗୋଟେ କଣ ବାହାର କରିବା? ମନେକର 0 point x is equal to କି y is equal to ନେଇଯାଏ, x ନେଇଛେ, ଏଠି y ନେଇଯିବା। Y is equal to 0.3 ଉପରେ 12। ତ ଏଠି କେତେ ହେଇଯିବ? 10y is equal to, 10y is equal to କେତେ ହେଇଯିବ? 3.3 ଉପରେ 12। ତ 10y minus y is equal to କେତେ ହେଇଯିବ ନା 3.3 ଉପରେ 12 ମାଇନସ୍ 0.3 ଉପରେ 12। ତାର ତ 10y ଗଲେ କେତେ? 9y is equal to 3 କି ନାଇଁ? Y is equal to 3 by 9। ଏଠି କଟିଗଲେ କେତେ ହଉଛି? 1 by 3 ହେଲା। ତ ଏଇ ଯୋଉ ଦିଟା ଯାକ ରହିଲା, ଆମେ ମୂଲ୍ୟ ବାହାରି କଲେ, ତ 0.6 ଉପରେ 12 ପ୍ଲସ 0.3 ଉପରେ 12, ୟା ମୂଲ୍ୟ ଆମେ ବାହାରି କଲେ କେତେ କେତେ ହଉଛି ଦେଖ। ଗୋଟେ ହଉଛି 2 ବାଇ 3, ଆଉ ଗୋଟେ ହଉଛି ପ୍ଲସ 1 ବାଇ 3। ଏଠି ଲସାଗୁ ଯିବ ଭାରି କେତେ? 3। ତ କେତେ ହେଇଗଲା? 2 plus 1 is equal to 3 by 3। କଟିଗଲେ କେତେ ହେଇଗଲା? Is equal to ହେଲା, ମୂଲ୍ୟ ହେଲା କି ନାଇଁ? ଦେଖ, ଏଇଟା ବି ଏମିତି କରିବା। ଏଟା ଦେଖ, ସବୁ ଦେଖ କୋଶ୍ଚିନ୍ ସାଙ୍ଗରେ ଏଇ ନମ୍ବରରେ ପ୍ରାୟ 0.6, 0.3 କମନ ଦେଇଛି ସବୁଥିରେ। ତ ଏଇ ଯୋଉ କୋଶ୍ଚିନ୍ ଆମେ ଆରମ୍ଭ କରିଦବା, ତା ପରକୁ ପର ଯୋଉ କୋଶ୍ଚିନ୍ ଦେଇଛି, ଆମେ ସାଇଡରେ ଏଗୁଡାକ କରିଦବା, ହେଲା। ତ ଆମେ ଦେଖ, ଏପଟେ କରିଦଉଛି ଯେ 0.6 ମନେକର x is equal to କେତେ? X is equal to 0.3 ଉପରେ 12। ତ 10x is equal to କେତେ ହବ? 6.6 ଉପରେ 12। 10x minus x is equal to 6.6 ଉପରେ 12 minus 0.6 ଉପରେ 12। 12 12 କଟିଗଲା। ଏଠି 9x is equal to କେତେ ହେଇଗଲା? 6। X is equal to 6 by 9। ଆକୁ 3 କାଟିଦେଲେ 2 by 3 ହେଲା କି? Is equal to 2 by 3 ବାହାରିଲା। ତା ଅର୍ଥ 0.6 ର ମୂଲ୍ୟ କେତେ ହଉଛି? 0.6 ର ମୂଲ୍ୟ ହଉଛି 2 by 3। ଆଉ ଗୋଟେ ନେଇଯିବା, ମନେକର y is equal to 0.3 ଉପରେ 12। ତ 10y is equal to କେତେ ହେଇଯିବ? 3.3 ବାର। ତ 10y minus y is equal to 3.3 ଉପରେ 12 ମାଇନସ୍ 0.3 ଉପରେ 12 କଟିଗଲା। ଏଠି ରହିଲା କେତେ? 9y is equal to 3, y is equal to 3 by 9। 9 କୁ 9 କଟିଗଲେ 1 ବାଇ 3, 3 କି 9 କଟିଗଲେ ନାଇଁ କି? ତ 1 ବାଇ 3 ହେଲା। ତ ଆମେ ଏଠି ପାଇଲେ ଯେ ଦେଖ, 0.6 ଉପରେ 12 is equal to ଆମେ ପାଉଛେ 2 ବାଇ 3। ଆଉ ଗୋଟେ କେତେ ପାଉଛେ ନା 0.3 ଉପରେ 12 ର ମୂଲ୍ୟ ପାଉଛେ କେତେ? 1 ବାଇ 3 ହେଲା। ଏଇ ଦୁଇଟା ନେଇକି ଦେଖ, ଆମେ ଡବଲ I, triple I ସବୁ ଅଙ୍କ ଏଠି ସହଜରେ କରିପାରିବା। ଏଟା କମନ ଜିନିଷ ରହିବ, ଜାଣିଲ, ହେଲା। ପରୀକ୍ଷାରେ ପଡିଲେ ବି କରିପାରିବ। ଏଇ କମନ ଜିନିଷଟା ଆମେ ବାରମ୍ବାର ଆଉ କରୁନେ ଏତେ ସମୟ। ଏଟାକୁ କମନ ଦିଟା ବାହାର କରିଦେଲେ ବର୍ତ୍ତମାନ ଆମେ କରିପାରିବା। ଦେଖ କେମିତି, 0.6 ଉପରେ 12 ମାଇନସ୍ 0.3 ଉପରେ 12 ଇଣ୍ଟୁ 2 ହେଲା। ତ is equal to କେତେ ହବ ନା 0.6 ବେଲେ କେତେ? 2 ବାଇ 3 ମାଇନସ୍ ୟାର କେତେ? 1 ବାଇ 3 ଗୁଣନ 2 is equal to ଦେଖ, 2 by 3 minus 2 by 3 କଟିଗଲା କି ନାଇଁ? Is equal to 0 ହେଇଗଲା ଗୋଟେ ନମ୍ବର ହେଲା। ଦେଖ, ଏମିତି ଆମେ ତାର ମୂଲ୍ୟ ଗୁଡା ବାହାର କରିଦେଇଛେ। ଟ୍ରିପଲ I ରେ ବି ପକେଇଦବା। କେତେ ଅଛି ଏଟା? 2 ବାଇ 3 ର ହୋଲ ସ୍କୋୟାର ପ୍ଲସ 1 ବାଇ 3 ର ହୋଲ ସ୍କୋୟାର ପ୍ଲସ 2 ଇଣ୍ଟୁ କେତେ ଏଟା? 2 ବାଇ 3 ଇଣ୍ଟୁ ଏଟା କେତେ? 1 ବାଇ ତା ମୂଲ୍ୟ ପକେଇଦେଲି। ତାପରେ ତାକୁ ଗୁଣନ କରିଦେବା। ଗୁଣନ କଲେ ଦେଖ, ୟାର କେତେ ବର୍ଗ ହଉଛି? 4 9, ମିଶାଣଟା 1 9 କି ନାଇଁ? ଏଠି ମିଶାଣ 2 ଦୁଗୁଣେ 4 କେ 4, 2 ଦୁଗୁଣେ 4 କି ନାଇଁ? 3 ତିରିକି 9। ତ ଏଠି ବର୍ତ୍ତମାନ କେତେ ହେଇଗଲା? 9 ଗଲା ହାରି ଲସାଗୁ, 4 ମିଶାଣ 1 ମିଶାଣ 4 is equal to 4 4 8 1 9 Bai 9 କଟିଗଲେ is equal to କେତେ ହେଇଗଲା? 1। ହେଲା। ଏଟା ଟିକେ ବହୁତ ଲମ୍ବା ଅଛି, ତାକୁ ତଥାପି ସୂତ୍ର ପକେଇକି ସର୍ଟକଟ କରିଦବା। ହେଲା, ସର୍ଟକଟ କଲେ ଦେଖ, a square b square 2ab ଦେଇଛି କି ନାଇଁ? ତ ଏଇ ଯାକେ ସୂତ୍ର ପକେଇଦେଲେ କଣ ହଉଛି ନା 0.6 ଉପରେ 12 ମାଇନସ 0.3 ଉପରେ 12 ର ହୋଲ ସ୍କୋୟାର। ୟା ପୂର୍ବ ନମ୍ବର ବି ଏମିତି ଦେଇଥିଲା, କିନ୍ତୁ ଆମେ ନମ୍ବର ପକେଇ କରିଦେଇଥିଲେ। ତ ମିଶାଣ 0.6 ଉପରେ 12, ଏଟା ବଳି ପଇଲା କି ନାଇଁ? ଏଟା ସ୍କୋୟାର ଦେଇଛି କି? ହଁ, ସ୍କୋୟାର ଦେଇଛି। ତ ୟା ପରେ କଣ କରିବା? ମୂଲ୍ୟ ପକେଇଦବା। କେତେ କେତେ ନା 2 ବାଇ 3 ମାଇନସ ଏଟା କେତେ? 1 ବାଇ 3 ର ହୋଲ ସ୍କୋୟାର ପ୍ଲସ ଏଟା କେତେ? 2 ବାଇ 3। ତ ଏଠି ଦେଖ କେତେ ହେଇଯାଉଛି। 2 ବାଇ 3 ହେଲେ କମନ ଯିବ କେତେ? ଲସାଗୁ ଯିବ 3, 2 ମାଇନସ 1 ର ହୋଲ ସ୍କୋୟାର ପ୍ଲସ 2 ବାଇ 3। ପୁଣି ହେଇଯିବ କେତେ ଏଟା? 2 ରୁ ହେଇଗଲେ 1, 1 ର ସ୍କୋୟାର ହଉଛି 1, 3 ର ସ୍କୋୟାର ହଉଛି 9, ପ୍ଲସ 2 ବାଇ 3। ଏଠି ଲସାଗୁ କେତେ ଯିବ? ଲସାଗୁ କେତେ ଯିବ? 9। ଲସାଗୁ ଗଲା କେତେ? 9। 9 ଗଲେ 1 1 ରହିଲା, ଇଏ 3 ଗଲେ 3, 3 ଦୁଗୁଣେ 6, is equal ହେଇଗଲା କେତେ? 7 ବାଇ 9। ହେଲା। ଦେଖ, ଯଦି ମୂଲ୍ୟ ପକେଇକି କରୁଛେ କଣ ହଉଛି? ଏଟା କେତେ ହେଇଯିବ? 2 ବାଇ 3 ର ହୋଲ ସ୍କୋୟାର ପ୍ଲସ 1 ବାଇ 3 ର ହୋଲ ସ୍କୋୟାର ମାଇନସ 2 ଇଣ୍ଟୁ କେତେ? 2 by 3 into 1 by 3 plus 2 by 3। ଏସବୁ ମୂଲ୍ୟ ପକେଇଦେଲି କି ନାଇଁ? ତ ଏଟା ହେଇଯିବ କେତେ? 4 3 ର 4 3 କିନ୍ତୁ 4 9, 4 9 କି ନାଇଁ? ଏଠି ପ୍ଲସ 1 9 ସ୍କୋୟାର ହେଇଗଲା। ଏଠି ହେଇଯାଉଛି 2 ଦୁଗୁଣେ 4 ବାଇ କେତେ? 4 ବାଇ 9। ଏଠି ପ୍ଲସ 2 ବାଇ 3, ପ୍ଲସ କେତେ ହଉଛି? 2 ବାଇ 3। ତ ଏଠି କେତେ ହେଲା ଦେଖ, 9 ଲସାଗୁ ଯିବ ହରି କି ନାଇଁ? 9 ଗଲା ଲସାଗୁ, ଇଏ 4 ମିଶାଣ 1 ମାଇନସ 4, ଇଏ 3 3 6 ନାଇଁ କି? 9 9 କଟି ଯାଉଛି, ଏକାଟା 7 ବାଇ 9 ହେଲା। ଏଇଟା ବି ଦୁଇ ପ୍ରକାର କରିପାରିବା। ୟା ସୂତ୍ର ପକେଇବା, ଏ ସ୍କୋୟାର ବି ସ୍କୋୟାର ସୂତ୍ର ପକେଇ କରିପାରିବା, a plus b a minus b କରିକି, ନହେଲେ ଡାଇରେକ୍ଟ ଉତ୍ତର ପକେଇ ସୂତ୍ର ପକେଇ ଦେଇକି ମୂଲ୍ୟ ବି ଆମେ କରିପାରିବା। ଏଟା ମୂଲ୍ୟ ଡାଇରେକ୍ଟ ପକେଇଲେ କଣ ହବ? 2 ବାଇ 3 ର ହୋଲ ସ୍କୋୟାର ମାଇନସ ଏଟା 1 ବାଇ 3 ର ହୋଲ ସ୍କୋୟାର କି ନାଇଁ? Is equal to କେତେ ହବ? Is equal to 4 by 9 minus 1 by 9 is equal to 4 by 9 ହେଇଗଲେ 9 ଯିବ ଲସାଗୁ କି ନାଇଁ? 4 ମାଇନସ 1, ତ 4 ମାଇନସ 3 ବାଇ 9 କାଟିଦେଲେ କେତେ ହବ? 1 ବାଇ 3 ହେଇଗଲା। ଗୋଟେ 3 କଟିଯିବ କି ନାହିଁ? 27। ହଁ, ଦେଖ ତାହେଲେ I V V I B ମଧ୍ୟ ହେଇଗଲା।
ବୁଝିଲା କି? ଏଟାକୁ ଯଦି 3 3 କାଟିକି ବି କରିଥାନ୍ତା, ଏକା ବାହାରିଥାନ୍ତା। ଏମିତି ବି କଲ ଯେ ଠିକ ଅଛି, ଲାଷ୍ଟରେ ଉତ୍ତର 1 ବି ବାହାରି ପଡିଲା କି ନାଇଁ? ତାପରେ ଦେଖିବା VII। 6.1 ର ମୂଲ୍ୟ କେତେ? 2 ବାଇ 3 ର ହୋଲ କ୍ୟୁବ ମାଇନସ ଏଟା ହେନ୍ତେ 1 ବାଇ 3 ର ହୋଲ କ୍ୟୁବ ମାଇନସ 3 ଇଣ୍ଟୁ ଏଟା କେତେ ହେଇଯିବ? 1 by 3 into 2 by 3, ପୁଣି ଇଣ୍ଟୁ କେତେ ହବ? 2 by 3 minus 1 by 3 ହେଇଗଲା। ତାକୁ ବର୍ତ୍ତମାନ କାଲକୁଲେସନ କରିବା। 2 ର କ୍ୟୁବ କେତେ? 8। 3 ର କ୍ୟୁବ 27, ମାଇନସ 1 ର କ୍ୟୁବ 1, 3 ର କ୍ୟୁବ 27, ମାଇନସ ଏଟା ଦେଖ କେତେ ହେଇଯାଉଛି? 3 ଦୁଗୁଣେ 6, 3 ତିରିକି 9 ହେଲା। ଏଠି ଲସାଗୁ କେତେ ଯିବ? 3। ଏଠି 2 ମାଇନସ 1 କି ନାଇଁ କିରେ? ପୁଣି ଯିବା, ଦେଖ, ଏଇ ଦିଟା ଯୋଗ କରିଦିଅ। ଏଟା କରିବା ଭିତରେ ଏଇ ଦିଟା ଯୋଗ ମାଇନସ କରିଦେଲେ କେତେ ଯିବ ଲସାଗୁ? 27, 8 ମାଇନସ 1, ଏଟା ମାଇନସ 6 ବାଇ 9 ଗୁଣନ ଏଟା 2ରୁ 1 ଗଲେ 1 ବାଇ 3 କି ନାଇଁ? ତ ଏଠି ହେଇଗଲା 8ରୁ 1 ଗଲେ କେତେ ହଉଛି? 7 ବାଇ 27, ମାଇନସ ଏଟା 6 କେ 6, 9 ତିଆ 27। ପୁଣି କେତେ ହେଇଯିବ? 27 ଗଲା ଲସାଗୁ, 7 ମାଇନସ 6 is equal to 1 by 27 ହେଇଗଲା। ତ ଦେଖ, ତାହେଲେ 20 ନମ୍ବର ସରିଲା, ଏ ଚାପ୍ଟର ବି କମ୍ପ୍ଲିଟ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ କରିବ, ହେଲା, ସେୟାର ବି କରିବ।